ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀ ଉପଲକ୍ଷେ ମୋ ଚ୍ୟାନେଲରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ।
ରାମ ଦଶରଥୀ ସୁର ଲକ୍ଷ୍ମଣାନୁଚନ ବଳି, କାକୁସ୍ଥ ପୁରୁଷ ପୂର୍ଣ୍ଣ କୌଶଲ୍ୟାୟ ରଘୁତ୍ତମ, ବେଦାନ୍ତ ବେଦ ଯଜ୍ଞେଶ ପୁରାଣ ପୁରୁଷୋତ୍ତମ, ଜାନକୀ ବଲ୍ଲଭ ଶ୍ରୀ ହନୁମାନ ପ୍ରମେୟ ପରିକ୍ରମା। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ରାଜୀବ ଲୋଚନ ରଘୁବଂଶ ନାଥ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। 9 ଏକ ପରିପୂର୍ଣ୍ଣ ଅଙ୍କ। ଆମର ସବୁ ଜାଗାରେ ନଅ ଦେଉଳରେ ନବଗ୍ରହ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ବାଡ଼ି ଯିବେ 9 ଦିନ ଏବଂ ନବଧା ଭକ୍ତି ମଧ୍ୟ ରହିଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ମହାବିଷ୍ଣୁଙ୍କର ଏକ ପରିପୂର୍ଣ୍ଣ ଅବତାର ତ୍ରେତୟା ଯୁଗରେ। ଚୈତ୍ର ଶୁକ୍ଳ ନବମୀ ରାମନବମୀ ରୂପେ ପରିଚିତ। ଏହି ଦିନ ରାମଚନ୍ଦ୍ରଙ୍କ ଜନ୍ମଦିନ ପାଳନ କରାଯାଏ। ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଥିଲେ ଦଶରଥ। ତାଙ୍କର ତିନି ରାଣୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ରାଜାଙ୍କର ବଡ଼ ଦୁଃଖ ଥିଲା ଯେ ତାଙ୍କର କୌଣସି ସନ୍ତାନ ନଥିଲା ମହାନ ଇକ୍ଷ୍ୱାକୁ କୂଳରେ ଉତ୍ତରାଧିକାରୀ ହେବାକୁ। କୁଳଗୁରୁ ବଶିଷ୍ଠ ପ୍ରାର୍ଥିତ ସନ୍ତାନ ପ୍ରାପ୍ତି ନିମନ୍ତେ ଋଷ୍ୟଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରିବାକୁ ଦଶରଥଙ୍କୁ ଉପଦେଶ ଦେଲେ। ରାଜା କୁଳଗୁରୁ ଉପଦେଶ ଅନୁସାରେ ମହାନ ଋଷି ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟାର ଯଜ୍ଞ କରିବାକୁ ତାଙ୍କ ଆଶ୍ରମକୁ ଯାଇ ପ୍ରାର୍ଥନା କଲେ। ବଶିଷ୍ଠ ଓ ଋଷ୍ୟଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ ସମାପନ ପରେ ଯଜ୍ଞେଶ୍ୱର ଯଜ୍ଞ କୁଣ୍ଡରୁ ଆବିର୍ଭୂତ ହୋଇ ଦଶରଥଙ୍କୁ ଏକ ଚରୁଅନ୍ନ ପୂର୍ଣ୍ଣ ପାତ୍ର ପ୍ରଦାନ କଲେ ଓ ରାଣୀମାନଙ୍କୁ ସେବନ କରିବାକୁ କହିଲେ। ଦଶରଥ ଅଧା ଚରୁଅନ୍ନ କୌଶଲ୍ୟାଙ୍କୁ ଓ ଅନ୍ୟ ଅଧା ଭାଗକୁ କୈକେୟୀଙ୍କୁ ପ୍ରଦାନ କଲେ। କୌଶଲ୍ୟା ଓ କୈକେୟୀ ନିଜ ନିଜର ଚରୁଅନ୍ନର ଅଧା ଭାଗରୁ କନିଷ୍ଠା ରାଣୀ ସୁମିତ୍ରାଙ୍କୁ ସେବନ କରିବାକୁ ଦେଲେ। ଏହାର କିଛିଦିନ ପରେ ତିନି ରାଣୀ ଅନ୍ତଃସତ୍ତ୍ୱା ହେଲେ। ପବିତ୍ର ଚୈତ୍ର ନବମୀ ଦିନ ଦ୍ୱିପ୍ରହରରେ କୌଶଲ୍ୟା ପ୍ରଭୁ ରାମଚନ୍ଦ୍ରଙ୍କୁ, କୈକେୟୀ ଭରତଙ୍କୁ ଓ ସୁମିତ୍ରା ଯମଜ ସନ୍ତାନ ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କୁ ଜନ୍ମ ଦେଲେ। ବିଷ୍ଣୁଙ୍କ ସପ୍ତମ ଅବତାର ପ୍ରଭୁ ରାମଚନ୍ଦ୍ର ସ୍ୱଇଚ୍ଛାରେ ଅଧର୍ମର ବିଲୋପ ଓ ରାବଣ ଆଦି ରାକ୍ଷସମାନଙ୍କୁ ସଂହାର କରିବାକୁ ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲେ। ବୟପ୍ରାପ୍ତ ହେବା ପରେ ପ୍ରଭୁ ରାମଚନ୍ଦ୍ର ମିଥିଳା ନରେଶ ରାଜର୍ଷି ଜନକଙ୍କ ଦୁହିତା ଦେବୀ ସୀତାଙ୍କ ସହିତ ବିବାହ ହୋଇଥିଲା। ବାଲ୍ମୀକି ରାମାୟଣ ମତେ ମାର୍ଗଶିର ଶୁକ୍ଳପଞ୍ଚମୀ ଦିନ ସେହି ବିବାହ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିରରେ ଶ୍ରୀରାମ ନବମୀ ନୀତି। ପବିତ୍ର ଶ୍ରୀରାମ ନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀରାମଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ସ୍ୱୟଂ ପ୍ରଭୁ ଶ୍ରୀଜଗନ୍ନାଥ ମାତା ରୂପରେ ବିଳମ୍ବିତ ରାତ୍ରରେ ଶ୍ରୀରାମଙ୍କୁ ଜନ୍ମ ଦେଲେ। ତେଣୁ ପ୍ରସବ ବେଦନାକୁ ଲାଘବ କରିବା ନିମନ୍ତେ ଅଷ୍ଟମୀ ଦିନ ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କୁ ଜେଉଡ଼ ଭୋଗ କରାଯିବା ସଙ୍ଗେ ସଙ୍ଗେ ଗର୍ଭ ଉଦକ ଦିଆଯାଏ। ନବମୀ ଦିନ ଠାକୁରମାନଙ୍କର ମଧ୍ୟାହ୍ନ ଧୂପନୀତି ଶେଷ ହେବା ପରେ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ଦୁଇ ଜଣ ମହାଜନ ସେବକ ଦଶରଥ ଓ କୌଶଲ୍ୟା ନେଇ ଜନ୍ମବିଧି ପାଳନ ହୋଇଥାଏ। ଏହି ଗୁପ୍ତ ନୀତିକୁ କେହି ଯେପରି ଦେଖି ନପାରିବେ, ସେଥିଲାଗି ଗର୍ଭଗୃହରେ ଥିବା ଜୟବିଜୟ ଦ୍ୱାରକୁ ବନ୍ଦ କରାଯାଇଥାଏ। ଶ୍ରୀରାମ ଜନ୍ମ ହେବା ପରେ କର୍ପୂର ଆଳତି ବନ୍ଦାପନା ହୋଇ ମହାସୁଆର, ଗଣ୍ଡୁଷ ମସଲା, କ୍ଷୀର ମଣୋହି କରାଯାଏ। ଏହାପରେ ପଣ୍ଡା ଶୀତଳ ଭୋଗ କରାଇବା ସହ ମହାସୁଆର ଜୟବିଜୟ ଦ୍ୱାରଠାରେ ଚରୁଭାତ ମଣୋହି କରାଇଥାନ୍ତି। ପ୍ରଭୁ ଶ୍ରୀରାମ କାହିଁକି ଜନ୍ମ ହେଇଥିଲେ? ପ୍ରଥମ ବୃତ୍ତାନ୍ତ। ଜୟ ବିଜୟ ନାମକ ଦୁଇଟି ଦ୍ୱାରପାଳ ଥିଲେ ବୈକୁଣ୍ଠରେ। ସନତ, ସନାତନ, ସନନ୍ଦନ, ସନତ୍କୁମାର ଚାରୋଟି ଋଷି। ଏ ସଦାବେଳେ କିଶୋର, ବୁଢ଼ା ହୁଅନ୍ତି ନାହିଁ। କିଶୋର ହେଇ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଦ୍ୱାରରେ ବାଧା ସୃଷ୍ଟି କଲେ ଜୟ ବିଜୟ। ଋଷିମାନେ ଅଭିଶାପ ଦେଲେ, ତିନି ଜନ୍ମ ପର୍ଯ୍ୟନ୍ତ ଅସୁର ହୋଇଯିବ।
ବିଷ୍ଣୁଙ୍କୁ ଦର୍ଶନ ନ କରି ଫେରିଗଲେ। ଜୟ ବିଜୟ କାନ୍ଦୁଛନ୍ତି। ଭଗବାନ ବିଷ୍ଣୁ ଆସିଲେ। କହିଲେ, କ'ଣ ହେଲା? ନା ପ୍ରଭୁ, ଚାର ଋଷି ଆସିଥିଲେ ଆପଣଙ୍କୁ ଦେଖା କରିବାକୁ। ଆପଣ ବିଶ୍ରାମ କରୁଥିଲେ। ଆମେ ଆମ ଧର୍ମ ରକ୍ଷା ପାଇଁ ଆପଣଙ୍କ ନିଦ୍ରାରେ ବାଧା ସୃଷ୍ଟି ନ କରିବା ପାଇଁ ତାଙ୍କୁ ଭିତରକୁ ଛାଡ଼ିଲୁନି। ଆଉ ସେମାନେ ଆମକୁ ଅଭିଶାପ ଦେଲେ, ତମେ ତିନି ଜନ୍ମ ପାଇଁ ରାକ୍ଷସ ହୋଇଯାଅ। ବିଷ୍ଣୁ କହିଲେ, ଯଦି ସିଏ ଅଭିଶାପ ଦେଲେ, ମୋ ପାଇଁ ସେ ଅଭିଶାପକୁ ଆଶୀର୍ବାଦରେ ବିଚାର କର। ମୁଁ ତିନି ଜନ୍ମରେ ତମ ପାଇଁ ଜନ୍ମ ନେବି। ସତ୍ୟଯୁଗରେ ତମେ ହେବ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ। ମୁଁ ଦୁଇଟି ଜନ୍ମ ନେବି, ବରାହ ରୂପ ଏବଂ ହିରଣ୍ୟକଶ୍ୟପ ପାଇଁ ନୃସିଂହ। ତ୍ରେତୟା ଯୁଗରେ ତମେ ହେବ ରାବଣ, କୁମ୍ଭକର୍ଣ୍ଣ, ମୁଁ ରାମ ହୋଇ ଆସିବି। ଦ୍ୱାପରରେ ତମେ ହେବ ଦାନ୍ତ ବକ୍ର ଶିଶୁପାଳ, ମୁଁ କୃଷ୍ଣ ହୋଇ ଆସିବି। ତେଣୁ ଜୟ ବିଜୟ ପାଇଁ ପ୍ରଭୁ ରାମ ଅବତାର ଦେଇଥିଲେ। ଦ୍ୱିତୀୟ ବୃତ୍ତାନ୍ତ। ବୃନ୍ଦାବତୀ ବାହା ହୋଇଥିଲେ ଜଳନ୍ଧରଙ୍କୁ। ଜଳନ୍ଧର ଦେବତାମାନଙ୍କୁ ଋଣରେ ହରାଇ ଦେଇଥିଲେ। ଶିବ ବହୁତ ଯୁଦ୍ଧ କଲେ, ହେଲେ ଜଳନ୍ଧରର କିଛି ହେଲାନି। ଶିବ ବିଷ୍ଣୁଙ୍କ ପାଖକୁ ଆସିଲେ, ପ୍ରଭୁ କେମିତି ମରିବ? ଏ ଭଗବାନ କହିଲେ, ଜଳନ୍ଧର ସହିତ ଶିବ ତମେ ଲଢ଼େଇ କରୁନ, ତା ସ୍ତ୍ରୀର ସତୀତ୍ୱ ସହ ଲଢ଼େଇ କରୁଛ। ତାର ପୁଣ୍ୟ ଲଢ଼େଇ କରୁଛି ତୁମ ସହ। ନାରୀର ସତୀତ୍ୱ ତା ସ୍ୱାମୀକୁ ରକ୍ଷା କରେ। ଭଗବାନ ବିଷ୍ଣୁ ମାୟା ରୂପ ଧାରଣ କଲେ। ଜଳନ୍ଧର ରୂପ ନେଇ ବୃନ୍ଦାବତୀ ପାଖକୁ ଗଲେ। ସେ ପୂଜା କରୁଛନ୍ତି, ତାଙ୍କ ଅଗଣାରେ ପଡ଼ିଗଲେ। ଆଃ, ମୋ ସ୍ୱାମୀ ପଡ଼ିଗଲେ ବୋଲି ଧରି ପକାଇଲେ ବୃନ୍ଦାବତୀ। ସେତିକିବେଳେ ନାରାୟଣ ରୂପ ଧାରଣ କଲେ। ତମେ ନାରାୟଣ, ମୁଁ ତୁମକୁ ଛୁଇଁଲି। ବିଷ୍ଣୁ କହିଲେ, ତୋ ସତୀତ୍ୱ ଆଜି ନଷ୍ଟ ହୋଇଗଲା, ତୋ ସ୍ୱାମୀ ମରିବ। ଅଭିଶାପ ଦେଲେ। ବୃନ୍ଦାବତୀ କହିଲେ, ମୋ ସ୍ୱାମୀ ପୁଣି ଆସିବ। ମୋତେ ସେମିତି ସ୍ୱାମୀ ବିରହରେ କନ୍ଦଉଛ, ତମେ ସେମିତି ତମ ସ୍ତ୍ରୀ ବିରହରେ କାନ୍ଦିବ। ମୋର ସ୍ୱାମୀ ରାବଣ ହେଉ କି ଆସିବ, ମୋ ଅଭିଶାପ ରହିଲା। ତା ପାଇଁ ରାମଚନ୍ଦ୍ର ଜନ୍ମ ହେଲେ। ତୃତୀୟ ବୃତ୍ତାନ୍ତ। ନାରଦ ଜଣେ ରାଜକୁମାରୀଙ୍କ ପ୍ରତି ଭରପୁର ହୋଇ ତାଙ୍କ ବିଷ୍ଣୁଙ୍କ ପରି ଦେଖାଯିବା ପାଇଁ ତାଙ୍କ ପ୍ରଭୁ ବିଷ୍ଣୁଙ୍କ ନିକଟକୁ ଗଲେ, ଯାହାଫଳରେ ରାଜକୁମାରୀ ତାଙ୍କୁ ସ୍ୱୟଂବରରେ ବିବାହ କରିବେ। ସେ ହରିମୁଖ ମାଗିଲେ। ବିଷ୍ଣୁ ଏହା ବଦଳରେ ତାଙ୍କୁ ଏକ ବାନର ମୁହଁ ଦେଇଦେଲେ। ଏହା ନ ଜାଣି ନାରଦ ରାଜକୁମାରୀଙ୍କ ନିକଟକୁ ଗଲେ, ଯିଏକି ସମସ୍ତ ରାଜାଙ୍କ ପାରିଷଦ ସମ୍ମୁଖରେ ତାଙ୍କ ଏପରି ଚେହେରା ଦେଖି ହସିବାକୁ ଲାଗିଲା। ଅପମାନ ସହି ନପାରି ନାରଦ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ ଯେ ବିଷ୍ଣୁ ଦିନେ ବାନର ଉପରେ ନିର୍ଭରଶୀଳ ହେବେ। ବିଷ୍ଣୁ ଉତ୍ତର ଦେଇଛନ୍ତି ଯେ ସେ ଯାହା କରିଛନ୍ତି ତାଙ୍କ ନାରଦଙ୍କ ସ୍ୱାର୍ଥ ପାଇଁ, କାରଣ ଯଦି ସେ ବିବାହରେ ପ୍ରବେଶ କରନ୍ତି ତେବେ ସେ ନିଜର କ୍ଷମତାକୁ କ୍ଷୁଣ୍ଣ କରିଥାନ୍ତେ। ବିଷ୍ଣୁ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ହରିହର ବାନର ଦ୍ୱୈତ ସଂସ୍କୃତ ଅର୍ଥ ଅଛି। ଏହା ଶୁଣି ନାରଦ ବିଷ୍ଣୁଙ୍କୁ ଅଭିଶାପ ଦେଇ ଅନୁତାପ କଲେ, କିନ୍ତୁ ବିଷ୍ଣୁ ତାଙ୍କୁ ଅନୁତାପ ନ କରିବାକୁ କହିଥିଲେ, କାରଣ ଅଭିଶାପ ଏକ ଫଳସ୍ୱରୂପ କାର୍ଯ୍ୟ କରିବା, କାରଣ ଏହା ଏକ ରୁଦ୍ରର ଅବତାର ହନୁମାନଙ୍କ ଜନ୍ମ ହେବ, ଯାହା ବିନା ରାମ ବିଷ୍ଣୁଙ୍କ ଅବତାର ରାବଣଙ୍କୁ ହତ୍ୟା କରିପାରିବେ ନାହିଁ। ସେଥିପାଇଁ ମଧ୍ୟ ରାମଙ୍କ ଅବତାର।